ଆସିଲେ। ପାପା କାହାନ୍ତି? Where is Papa, Mahi? ଲାଉ ହେଇଛି ଦେଖନ୍ତୁ।
ଶିକାଗୋ ଏୟାରପୋର୍ଟ ମାନେ ଶିକାଗୋ ଏୟାରପୋର୍ଟ, ନ୍ୟୁୟର୍କ ଏୟାରପୋର୍ଟ ବହୁତ ହି ବିଜି ଏୟାରପୋର୍ଟ। ଖାଲି କ'ଣ ତୁଇ ଗୋଟେ ଧରା ହବ, ଧରା ହବନି? ହେଁ, ଖାଲି ତୁଇ ଗୋଟେ ଧରା ହବ, ଦିଦି ଧରା ହବ ନା?
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଥର୍ସଡେ ମର୍ଣ୍ଣିଂ। ତ ଏଇଠି ବର୍ତ୍ତମାନ ମୁଁ ମାହିକୁ ଖୁଆଉଛି ଆଉ ଖେଳୁଛି ତା ସହିତ। ଆଜି ଇଏ ଆସିକି ପହଞ୍ଚିବେ, ଯେଉଁ ଟ୍ରାଭେଲ୍ କରୁଛନ୍ତି ଆଜି ଆସି ପହଞ୍ଚିବେ। ତ ଆଜି ଟିକେ ଭଲ ଖୁସି ଲାଗୁଛି, ଏକ୍ସାଇଟେଡ଼୍ ଲାଗୁଛି ଆଜି ଆସିଯିବେ ଫାଇନାଲି ବୋଲି।
ଆଜି ଥର୍ସଡେ, ହୋଟେଲରୁ ଚେକ୍ ଆଉଟ୍ କରିବା ଟାଇମ୍ ଆସିଗଲା। ସକାଳ ଏବେ 7ଟା କି 7:30 ହେଇଛି। ଏବେ ବାହାରିକି ତଳୁ ଟିକେ ବ୍ରେକଫାଷ୍ଟ କରିକି ଫଟାଫଟ ଯାଇକି ପହଞ୍ଚିବା। ଆଜି 5ଟା ବେଳେ ମୋର ଫ୍ଲାଇଟ୍ ଅଛି ଫେରିବାର। 5ଟାରେ ବାହାରିଗଲେ 3ଟା ବେଳୁ ଅଫିସ୍ ବାହାରିବାକୁ ପଡ଼ିବ। ଜଣା ନାହିଁ, କାମ ସରିବାର ନାହିଁ। ଦେଖାଯାଉ, ଆଜି ବହୁତ ହି ରସ୍ ରସ୍ ଯିବ। ତ ଠିକ୍ ଅଛି। କର୍ଣ୍ଣଫ୍ଲେକ୍ସ କରିକି ରଖିଛନ୍ତି, କ୍ଷୀର ଆଉ ଦହି। ଏଠି କ'ଣ ଅଛି ଆ ଦେହରେ? ଆ ଦେହରେ ଇଏ ଗୋଟେ ଚିଜ୍ ଆଉ ସ୍ପିନାଚ୍ ଭଳିଆ ଲାଗୁଛି। ଆଉ ଇଏ ଏଠି ଖାଇବା ପାଇଁ ହ୍ୟାମ୍ ଏଗ୍। ଆଉ ଇଏ କ'ଣ ଅଛି? ଗୋଟେ ସସେଜ୍ ସ୍ୟାଣ୍ଡୱିଚ୍। ଏସବୁ ବିଫ୍ ବାଲା ଆଇଟମ୍ ଖାଇ ହେବନି। ଏଇଟା ଗୋଟେ ରଖାହେଇଛି ୱାଫେଲ୍। ଏଇଟା ନେବ, ଏଇଟା ନେବ।
କୋଉଠି ବସିକି ଖେଳୁଛି। କଣ କରୁଛୁ ଧନୁ? ଟୟ ବକ୍ସ ଉପରେ ଏକଦମ ବସିଯାଇଛୁ। ଗୁଚୁନି ଗୁଚୁନି ଏପେତେ ଏପଟେ। କଣ ଏମିତି କଣ ଛିଡା ହେଇଯାଇଛି ତାପରେ ପୁରା? ଗୁଚି ଭାଙ୍ଗିଯିବ। ସବୁ କେତେ ଖେଳନା ଏଠି ଗଦେଇକି ରଖିଛି, କେମିତି ଖେଳୁଛି ତାପରେ। ପାପା କାଇଁ? ହଁ, ପାପା କାହାନ୍ତି? କାହାନ୍ତି ପାପା? ଅଛି ଆଚ୍ଛା, ବସି ବସିଗଲି। ପାପା କାହାନ୍ତି କି ସୁନ୍ଦରୀ ଧନ? ପାପା କାହାନ୍ତି?
ତ ଏବେ ଫାଇନାଲି ଅଫିସ୍ କାମ ସରିଲା ଗୁରୁବାର। ଘରକୁ ବାହାରିବା ହ୍ୟୁଷ୍ଟନ। ଇଣ୍ଡିଆନାପୋଲିସରେ ବେଶୀ କିଛି ବୁଲି ହେଲାନି, କାରଣ ମାନେ ସବୁଦିନ ଅଫିସରେ ଗଲାବେଳକୁ ପୁରା ଲେଟ୍, 8ଟା 8:30 ହେଇକି। ଏଇଠି ଆସିଲେ ଏବେ ଗାଡ଼ିଟା ଫେରା ହବ। ତାଙ୍କ ଲୋକ ଆସି ଖାଲି ଗାଡ଼ିଟା ଚେକ୍ କରିଦେବେ, ଏଭ୍ରିଥିଙ୍ଗ is fine, ତାହେଲେ ବିଲ୍ ଦେବେ, ବାହାରିବା। ଏବେ ଆସିକି ମୁଁ ଇଣ୍ଡିଆନାପୋଲିସ ଏୟାରପୋର୍ଟରେ ପହଞ୍ଚିଲି, ହ୍ୟୁଷ୍ଟନ ଯିବା। ତ ମନ ବହୁତ ଖୁସି ଅଛି, କିନ୍ତୁ ଟିକେ ଗଡ଼ବଡ଼ ହେଇଗଲା। ଗଡ଼ବଡ଼ ମାନେ ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି କି ଏଠୁ 5:30ରେ ବାହାରିବି, ସୋ that ହ୍ୟୁଷ୍ଟନରେ ଆମ ଘରେ ପହଞ୍ଚିଲା 8ଟା ସୁଦ୍ଧା ଘରେ ପହଞ୍ଚିବି। ଡିରେକ୍ଟ ଫ୍ଲାଇଟ୍ ଥିଲା, କିନ୍ତୁ ମାନେ କାମ ଏତେ ରହିଲା ଯେ ମୁଁ ମାନେ ମୋତେ ଲାଗିଲା କି 5:30ରେ ବାହାରି ହେବନି। 5:30ରେ ବାହାରିବାକୁ ଗଲେ ଅଫିସରୁ ମୋତେ 3:30 ବେଳକୁ ବାହାରିବାକୁ ପଡ଼ିବ। ତ ସେମିତି ନ କରିକି ମୁଁ ଟିକେ ଲେଟ୍ର ଫ୍ଲାଇଟ୍ଟାକୁ ଚେଞ୍ଜ କରେଇଲି, ସୋ that ଏବେ ସେ 7ଟା ବେଳକୁ ଏଠୁ ବାହାରିବ, ଏଠୁ ଯିବ ଶିକାଗୋ, ଗୋଟେ କନେକ୍ଟିଂ ଫ୍ଲାଇଟ୍ ଅଛି। ଶିକାଗୋରେ ଘଣ୍ଟେ ଖଣ୍ଡେ ଅଛି ଲେ ଓଭର, ଘରେ ପହଞ୍ଚିବ ରାତି 12ଟା ଖଣ୍ଡେ ହେବ। ଯାହା ହଉ, ମାନେ ଆଜି ଯାଇ ଘରେ ପହଞ୍ଚିବି, କାମ ସରିଲା। ତ ଆଜି ରାତିରେ ମୋତେ ଲାଗୁନି ପହଞ୍ଚିବାକୁ ରୁହିକି ମାହିକି ଚେଇଁଥିବେ। କାଲି ସକାଳେ ତାଙ୍କୁ ଦେଖା ହେବ। ଠିକ୍ ଅଛି। ଯେଉଁ ଫ୍ଲାଇଟ୍ଟା ଆସୁଛି ଏବେ ଆସିକି ପହଞ୍ଚିବ, ପହଞ୍ଚିବା ଏଇଥିରେ ଆମେ ଶିକାଗୋ ଯିବୁ। ଶିକାଗୋ ପାଖାପାଖି 25-30 ମିନିଟ୍ ଗୋଟେ ଫ୍ଲାଇଟ୍, ପୁରା ଛୋଟ, ମାନେ ଲାଗୁଛି 2x2 flight ଥିବ।
ପାପା କୋଉଠି ଅଛନ୍ତି? ମାହି, ମାହି, କମ୍ here. Papa ଆଜି ଆସିବେ? ମାହି, ତମକୁ ଏଇଠି ମସ୍କିଟୋ ବାଇଟ୍ କରିଦେଇଛି। କେଡ଼େ ଜୋରେ ମସ୍କିଟୋ ବାଇଟ୍ କରିଦେଇଛି। ରୁହିକୁ ସ୍କୁଲ ଛାଡ଼ିବାକୁ ନେଲା ବେଳେ ସକାଳ ତାକୁ ସକାଳ ସକାଳଟାରୁ ସ୍କୁଲ ଯିବା ଭିତରେ ମସ୍କିଟୋ ବାଇଟ୍ ନା।
ଭାଇ, ପାପା କାହାନ୍ତି? ପାପା, Where is papa, Mahi? Papa ଆସିନାହାନ୍ତି। ପାପା କାହାନ୍ତି? କାହାନ୍ତି ପାପା? ପାପା ଆଜି ଆସିବେ। ଏ ପାପା ଆସିଲେ। ପାପା କାହାନ୍ତି? Where is Papa, Mahi? Papa. Are you Papa's girl? Papa's girl ନା ମାମା's girl ତୁ? ମାମାର ଝିଅ ନା ପାପାର ଝିଅ? କହ ନା। ତ ଆଜି ହେଉଛି ଆକ୍ଚୁଆଲି ଗୁରୁବାର। ଆଜି ଇଏ ଆସୁଛନ୍ତି ସେପଟୁ, ଏବେ ଫ୍ଲାଇଟ୍ ଧରିବେଣି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 6ଟା। ତ ରୁହି ମାହି ଏଠି ଖେଳୁଛନ୍ତି। ଇଏ ଏବେ ସେଠୁ ଫ୍ଲାଇଟ୍ ଧରିବେଣି, ଆସି ପହଞ୍ଚିବେ। ବଟ୍ ଆଜି ମୁଁ ବାରିଟା ଦେଖାଉଛି। ମୋତେ ବାରିରେ ଯାହା ହଉ ଏଥରକ ବେଶୀ ବାରି ପାଇଁ ବ୍ୟସ୍ତ ହୁଅନ୍ତି ନା, ପାଣି ଦେବ, ଇଏ ଦେବ କୁହନ୍ତି ଯେ ଏଥରକ ଏତେ ବେଶୀ ଦେବାକୁ ପଡ଼ିନି, କାରଣ ବର୍ଷା ସବୁଦିନ ଟିକେ ଟିକେ ହେଇଯାଉଛି। ତ ମୋତେ ଏଥରକ ବେଶୀ ଗଛରେ ପାଣି ଫାଣି ଦେବାକୁ ପଡ଼ିନି। ତ ବଟ୍ ମୁଁ ଏବେ ଆସିଥିଲି ତୋଳିକି ନେବା ପାଇଁ। ଲାଉ ହେଇଛି, ଦେଖନ୍ତୁ, ଲାଉ ହେଇଛି। ମୁଁ କହିଲି ଲାଉ ତୋଳିକି ନେବା, ସନ୍ତୁଳା କରିବା। ଆଜି ତ ଖାଇବାନି ଗୁରୁବାରଟାରେ, କାଲି ଖାଇବା ହେଲେ ଲାଉ ନେଇଯିବା। ଯାହା ଗଛରେ ପାଣି ଦେଇନି, ତଥାପି ସବୁ ଭଲ ଅଛି ଗଛ ଗୁଡ଼ାକ। ବାଇଗଣ ଗଛ ବର୍ଷା ଟିକେ ଟିକେ ହେଇଯାଉଥିଲା ନା ସବୁଦିନ। କେତିକି ଫୁଲ ହେଇଛି ବାଇଗଣ ଗଛରେ, ବାଇଗଣ ହବ ବୋଲି। ଲେମ୍ବୁ ଦେଖନ୍ତୁ କେତେ ହେଇଛି ଲେମ୍ବୁ। ଲେମ୍ବୁ ହେଇଛି, କଲରା।
ଏବେ ଆସିକି ଶିକାଗୋ ଏୟାରପୋର୍ଟରେ ପହଞ୍ଚିଲି। ଶିକାଗୋ ଏୟାରପୋର୍ଟ ଗୋଟେ ବହୁତ ହି ବଡ଼ ଏୟାରପୋର୍ଟ। ଏଠି ଆମେ ଥିଲୁ ଆଗରୁ, ମାନେ 2010ରେ ତ ମୁଁ ଫାଷ୍ଟ ଶିକାଗୋ ହିଁ ଆସିଥିଲି। ଏ ଭାଇ, କୁଆଡ଼େ କୁଆଡ଼େ ଥିବ ଏବେ ଟର୍ମିନାଲ ବିକୁ ଯିବାର ଅଛି। ତ ଗୋଟେ ବହୁତ ହି ବଡ଼ ଏୟାରପୋର୍ଟ। କେଡ଼େ ସୁନ୍ଦର ଡେକୋରେସନ୍ ହେଇଛି ଗୋଟେ ବାହାରକୁ କନେକ୍ସନ୍ ମସ୍ତ ହେଇଛି। ମାନେ ଖତରନାକ ବିଜି ଏୟାରପୋର୍ଟ ଦେଖୁଥିବେ। ପୁରା ଶିକାଗୋ ଏୟାରପୋର୍ଟ, ମାନେ ଶିକାଗୋ ଏୟାରପୋର୍ଟ, ନ୍ୟୁୟର୍କ ଏୟାରପୋର୍ଟ ବହୁତ ହି ବିଜି ଏୟାରପୋର୍ଟ। ମାନେ ଏତେ ବଡ଼ ବଡ଼ ଏୟାରପୋର୍ଟ ସବୁ। ୱାଓ, ମୁଁ କୁଆଡ଼େ ଇରୁ ଆସି କୁଆଡ଼େ ସିରେ ପହଞ୍ଚିଲି। ସି କାଇଁ? ପାଖାପାଖି 1 କିଲୋମିଟର ଖଣ୍ଡେ ଚାଲିଲା ପରେ ଆସିକି ଟର୍ମିନାଲ ସିରେ ପହଞ୍ଚିଲି। C27 ସିଗେଟକୁ ଯିବା। ମାନେ ଆକ୍ଚୁଆଲି ମୋ ଫ୍ଲାଇଟ୍ଟା 9ଟା ବେଳେ ଅଛି, ତା ପୂର୍ବରୁ 8ଟା ବେଳେ ବି ଆଉ ଗୋଟେ ଫ୍ଲାଇଟ୍ ଅଛି। ତ ସେଇଟା ମୁଁ ଟ୍ରାଏ କରୁଛି, କାଲି ଯଦି ସେମାନେ ରାଜି ହେଇଗଲେ ଚେଞ୍ଜ କରିବା ପାଇଁ, ତ ଘଣ୍ଟାଏ ବଞ୍ଚିଯିବ, ଘଣ୍ଟାଏ ଆଗରୁ ଯାଇ ଘରେ ପହଞ୍ଚିବ। ବେସିକାଲି ଯୋଗାଡ଼ ଚାଲିଛି। ତ ଆମେ ଇଞ୍ଜିନିୟରିଂ ଛୁଆ ସବୁବେଳେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିବା ଉଚିତ, ନହେଲେ ଚୁପଚାପ ବସିଲେ 9ଟା ଯାଇଥାନ୍ତେ। ଦେଖାଯାଉ କ'ଣ ହେଉଛି। ମାନେ ଯୋଗାଡ଼ ହେଇଗଲା। ଆକ୍ଚୁଆଲି ସେ ଏଇ ଫ୍ଲାଇଟ୍ରେ ଗୋଟେ ମାନେ ମଝି ସିଟ୍ ଖାଲି ଥିଲା। କହିଲେ ହଁ ଭାଇ, ମଝିରେ ପକାଅ। ମାନେ ନର୍ମାଲି ୱିଣ୍ଡୋ ସିଟ୍ ମୋତେ ସବୁବେଳେ ମିଳେ। ମୁଁ ୱିଣ୍ଡୋ କି ଆଇଲ୍ ନା ନା, ମଝି ଯୋଉଠି ଅଛି ଖାଲି ଅଛି ପକେଇଦିଅ, ମାନେ ଦେଢ଼ ଘଣ୍ଟା ବଞ୍ଚିଯିବ। ନହେଲେ ସେଇଟା 9:30 ଛାଡ଼ିଥାନ୍ତା, ଏଇଟା 7:50 କି 40 କ'ଣ ଅଛି ହେଲା, ମାନେ ଘଣ୍ଟେ ଦେଢ଼ ଘଣ୍ଟା ବଞ୍ଚିଯିବ। ଗୁଡ୍। ମାନେ ଏଇ ସର୍ଭିସ୍ ତାଙ୍କର ଭଲ ସବୁ କିଛି, ମାନେ ଟିକେଟ୍ କରିଥିବେ ଯଦି ଆଭେଲେବଲ୍ ଥିବ, ଏଭ୍ରିଥିଙ୍ଗ ସବୁ କିଛି ମାଗଣାରେ ହେଇଗଲା, ମାନେ ଆରେଞ୍ଜମେଣ୍ଟ।
ଆଜି ପାପା ଆଉ ଟିକେ ସମୟରେ ଆସି ପହଞ୍ଚିଯିବେ, ଆଉ 2-3 ଆୱାର୍ସ ପରେ। ବଟ୍ ତମମାନେ ଶୋଇଯାଇଥିବ। ଏବେ ଚିକାଗୋରୁ ଫ୍ଲାଇଟ୍ ଧରିଲେ ତ ଆସିବାକୁ ଆଉ ଲାଗିବ 2 ଆୱାର୍ସ, ତାପରେ 1 ଆୱାର ପୁଣି ଏୟାରପୋର୍ଟରୁ। ବଟ୍ ତମମାନଙ୍କୁ ଶୋଇବାକୁ ପଡ଼ିବ ଏବେ, ଯାଇକି ବେଡ଼୍ରେ ଶୋଇପଡ଼। ରାଇଟ୍ ମାହି? ନୋ, କାଲି ସ୍କୁଲ ଅଛି। ମାହି ମାମା ଗୁଚି ଗୁଚି ପାପା ଆଇଲେ। ପାପା, ପାପା, ପାପା। ଇଏ ଆଜି ଆସୁଛନ୍ତି, ସେଥିପାଇଁ ବର୍ତ୍ତମାନ ମୋର ରୋଷେଇ ଚାଲିଛି। ମୁଁ କ'ଣ କ'ଣ ବନାଉଛି ଦେଖେଇ ଦେଉଛି। ଏଇଠି ବ୍ରୋକଲି ଆଉ ମସରୁମ୍ ଭାଜୁଛି, ଆଉ ଏଇଠି ଭାତ ହେଇସାରିଲାଣି। ସୋୟାବିନ୍ ବତୁରେଇକି ରଖିଛି, ତରକାରୀ କରିବି। ଆଜି ଗୁରୁବାର, ସୋୟାବିନ୍ ତରକାରୀ ହେବ, ବ୍ରୋକଲି ଆଉ ମସରୁମ୍ ଭଜା ଆଉ ଭାତ କରିଦେଉଛି, ଆସିଲେ ଖାଇବେ। ରୁହି ମାହି ଖାଇସାରିଲେଣି ବର୍ତ୍ତମାନ ଆଉ ଶୋଇବାକୁ ଯିବେ।
ଇଏ ଆସୁ ଆସୁ ଆଜି 11:30, 12ଟା ହେଇଯିବ ରାତି।
ମାହି ଏବେ ତା ବଟଲ ପିଉଛି। ପାପା ଆଉ ଟିକେ ସମୟରେ ଆସିବେ।
ମାରୁଥିଲି କିଏ ଆଉଛି କି? କଣ ୱାକ୍ କରି କରି ଧନ ଆଉଛି କଣ?
ଶୋଇନି ଦେଖୁଛ, ପାପା ଆସିବେ ବୋଲି କେମିତି ଅପେକ୍ଷା କରିଛି।
ପୁରା ଘର ମାଲିକ ପଶିକି କଣ ଆଉ କୋଉଟା ଲାଉ ପଡିଛି ଜୁତ ଲାଉ ଏଇ ଯେ କିଏ କି ମାମୁ ହଇରାଣ କରୁଛୁ, ହଇରାଣ
ପାପା।
When you go to Papa?
ର ର ତୁ କାଲି ସକାଳୁ ସ୍କୁଲ ଆସିବୁନି, ଦିକେ ଆସିବୁନି, ହଇରାଣ କରୁଛୁ ମାମୁଁ। ଲାଗୁଛି ବହୁତ ହଇରାଣ କଲା ଇଏ।
She gave us headache.
ଦେଖ ଇଏ ମଶା କାମୁଡୁଛି ନା କଣ?
ହଁ।
ମଶା କୋଉଠି କାମୁଡ଼ିବ ମାକୁ? କୋଉଠି ମଶା କାମୁଡ଼ିବ?
Papa.
When Mama went to drop me off at the bus stop.
ମୁଁ ଏଇ ତିନିଟା ମଶା କାମୁଡ଼ିଛି ବାପା।
ରୁହି ଦେଖିଲ କାଲି ସ୍କୁଲ ସକାଳେ ଅଛି କିନ୍ତୁ ଶୋଉନି, ଆଲାର୍ମ ଦେଇ ଦେଇ ରହିଛି ଯେ।
ଦେଖି ଦେଖି ମୁଁ ପୁରା ବ୍ୟାଗ ନେଇଯିବି, ଧରିବି ସେ ଯେ ମୁଁ ଭିତରୁ ଘରକୁ ଯାଉଛି ବା।
ନା ସିଏ ଆଉ ଆସିବ, ଆଉ ଆସିବ, ଏତେ ଏତେ ଦିନ ଦେଖିନି।
ଗୁଣ୍ଡି ଦିଦିକି ଧରି ତ ଗୁଣ୍ଡି କରିବୁ ନା କଣ? ମୁଁ ଦିଦିକି ଧରିବି ଖାଲି। କଣ ତୁ ଗୋଟେ ଧରା ହବ? ଦିଦି ଧରା ହବନି? ଖାଲି ତୁ ଗୋଟେ ଧରା ହବ, ଦିଦି ଧରା ହବ ନା? କିଛି ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ଦିଦି ଧରା ହେଇଯିବନି।